ବିଶ୍ୱ ରାଜନୀତିରେ ବର୍ତ୍ତମାନ ବଡ଼ ବିସ୍ଫୋରଣ ଦେଖିବାକୁ ମିଳିଛି। ଯୁଦ୍ଧ ମଧ୍ୟରେ ଜେଲେନ୍ସ୍କିଙ୍କ ସାଂଘାତିକ ଅଭିଯୋଗ, ଇରାନ ଆକ୍ରମଣ ପଛରେ ରହିଛି ରୁଷର ଗୁପ୍ତ ହାତ। ଇରାନ ପାଖକୁ ପୂର୍ବରୁ ହିଁ ପହଞ୍ଚିଥିଲା ଆମେରିକୀୟ ସ୍ୟାଟେଲାଇଟ ଚିତ୍ର, ଆଉ ତାପରେ ଘଟିଥିଲା ଭୟାବହ ଆକ୍ରମଣ। ମିସାଇଲ ଓ ଡ୍ରୋନ୍ ମାଡ଼ରେ କମ୍ପି ଉଠିଥିଲା ସାଉଦି ଆରବରେ ଥିବା ଆମେରିକୀୟ ଘାଟି। ଏଠି ପ୍ରଶ୍ନ ଉଠିଛି, ଏହା ବଡ଼ ଯୁଦ୍ଧର ଆରମ୍ଭ ନା ଗୁପ୍ତ ଯୁଦ୍ଧର ନୂଆ ଅଧ୍ୟାୟ? ଦର୍ଶକ ବନ୍ଧୁ, ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କି ଦାବି କରିଛନ୍ତି ଯେ ଇରାନ ଆକ୍ରମଣ କରିବା ପୂର୍ବରୁ ହିଁ ରୁଷ ପାଖରୁ ସାଉଦି ଆରବରେ ଥିବା ଆମେରିକୀୟ ବାୟୁସେନା ଘାଟିର ସ୍ୟାଟେଲାଇଟ ଚିତ୍ର ପାଇଥିଲା। ଏହାପରେ ଇରାନ ଦ୍ୱାରା ହୋଇଥିବା ଆକ୍ରମଣରେ ଆମେରିକୀୟ ସୈନିକ ଆହତ ହୋଇଥିଲେ। ଆମେରିକା ଇରାନ ଯୁଦ୍ଧ ସମ୍ପର୍କରେ ଦେଇଥିବା ଏକ ସାକ୍ଷାତକାରରେ ଜେଲେନ୍ସ୍କି କହିଛନ୍ତି, ରୁଷ ନିଜ ସ୍ୱାର୍ଥ ପାଇଁ ଇରାନକୁ ସାହାଯ୍ୟ କରୁଛି। ଏଭଳି କିଛି ଦାବି ଉଠାଇଥିଲେ। ଉଭୟ ପରସ୍ପର ମଧ୍ୟରେ ସୂଚନା ଆଦାନ ପ୍ରଦାନ ମଧ୍ୟ କରିଥିଲେ। ଯେତେବେଳେ ପଚରାଗଲା ଯେ ରୁଷ ଇରାନବାସୀଙ୍କୁ ସାହାଯ୍ୟ କରେ କି, ସେତେବେଳେ ଜେଲେନ୍ସ୍କି କହିଥିଲେ ରୁଷ 100% ସହାୟତା କରିଥାଏ। ସେ କହିଛନ୍ତି ଯେ ଏହି ସୂଚନା ଦେଶର ଗୁଇନ୍ଦା ସଂସ୍ଥାଗୁଡ଼ିକ ଦ୍ୱାରା ସଂଗ୍ରହ କରାଯାଇଥିଲା। ୟୁକ୍ରେନୀୟ ଗୁଇନ୍ଦା ସୂଚନା ଅନୁଯାୟୀ ଆକ୍ରମଣର ଠିକ୍ କିଛି ଦିନ ପୂର୍ବରୁ ମାର୍ଚ୍ଚ 20, ମାର୍ଚ୍ଚ 23 ଓ ମାର୍ଚ୍ଚ 25 ତାରିଖରେ ରୁଷୀୟ ଉପଗ୍ରହଗୁଡ଼ିକ ସାଉଦି ଆରବର ପ୍ରିନ୍ସ ସୁଲତାନ ବାୟୁସେନା ଘାଟିର ଚିତ୍ର ନେଇଥିଲେ। ମାର୍ଚ୍ଚ 26ରେ ଇରାନ ପ୍ରିନ୍ସ ସୁଲତାନ ବାୟୁସେନା ଘାଟି ଉପରେ ଆକ୍ରମଣ କରିଥିଲା, ଯେଉଁଠାରେ ଆମେରିକା ଏବଂ ସାଉଦି ଉଭୟ ସେନା ମୁତୟନ ଥିଲେ। ଇରାନ ଏହି ଘାଟିରେ 6ଟି ବାଲିଷ୍ଟିକ କ୍ଷେପଣାସ୍ତ୍ର ଏବଂ 29ଟି ଡ୍ରୋନ୍ ମାଡ଼ କରିଥିଲା। ତେବେ ଆସୋସିଏଟେଡ୍ ପ୍ରେସ୍ ଏହି ଘଟଣା ସହିତ ପରିଚିତ ସୂତ୍ରକୁ ଉଦ୍ଧୃତ କରି ରିପୋର୍ଟ କରିଛି ଯେ ଏହି ଆକ୍ରମଣରେ 15 ଜଣ ସୈନିକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ଥିଲା। ତେବେ ଆମେରିକୀୟ ଅଧିକାରୀମାନେ ପୂର୍ବରୁ କହିଥିଲେ ଯେ 10 ଜଣ ଆମେରିକୀୟ ସୈନିକ ଏଥିରେ ଆହତ ହୋଇଛନ୍ତି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର ପୂର୍ବ ଅଭିଜ୍ଞତା ଦର୍ଶାଉଛି ଯେ ମସ୍କୋର ଉପଗ୍ରହ ଚିତ୍ର ପ୍ରାୟତଃ ସାମରିକ କାର୍ଯ୍ୟାନୁଷ୍ଠାନକୁ ସୂଚିତ କରିଥାଏ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଜେଲେନ୍ସ୍କିଙ୍କ ବ୍ରିଫିଂରେ ସ୍ୟାଟେଲାଇଟ ଚିତ୍ରର କୌଣସି ସିଧାସଳଖ ପ୍ରମାଣ କିମ୍ବା କିଏବ ଏହି ସୂଚନା କିପରି ପାଇଲା ତାର କୌଣସି ବ୍ୟାଖ୍ୟା ପ୍ରଦାନ କରାଯାଇ ନାହିଁ।